ଚାଷୀ ଆଉ କେନ୍ଦ୍ର ସରକାରଙ୍କ ମଧ୍ୟରେ ଫିଟୁନି ସମାଧାନର ବାଟ। ତେଣୁ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି ଚାଷୀଙ୍କ ମିଜାଜ। ଗତ ରାତିରେ କେନ୍ଦ୍ର ସରକାରଙ୍କ ସହ ହୋଇଥିବା ଆଲୋଚନା ବିଫଳ ହେବା ପରେ ଆଜି ଦିଲ୍ଲୀ ମୁହାଁ ହଜାର ହଜାର ଚାଷୀ। ସେଥିପାଇଁ ଦିଲ୍ଲୀ ସୀମାନ୍ତ ଅଞ୍ଚଳଗୁଡ଼ିକରେ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଆଜି ସକାଳେ ପ୍ରାୟ 20,000 ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଏତେ ବିବାଦ କାହିଁକି? ଗତକାଲି ରାତିରେ ପଞ୍ଜାବର ଚଣ୍ଡିଗଡ଼ଠାରେ କେନ୍ଦ୍ର ସରକାର ଓ ଚାଷୀ ସଂଗଠନ ମଧ୍ୟରେ ପ୍ରାୟ 5 ଘଣ୍ଟା କାଳ ଆଲୋଚନା ହୋଇଥିଲା। ଖାଦ୍ୟ ଓ ଉପଭୋକ୍ତା ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ କୃଷି ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯୋଗଦେଇ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ସୁଦ୍ଧା ଚାଷୀଙ୍କ ପ୍ରସ୍ତାବ ଉପରେ ମୋହର ବାଜି ନଥିଲା। ତେବେ ଚାଷୀଙ୍କ ସହ ମୁଖ୍ୟତଃ 6ଟି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ସେଥିମଧ୍ୟରୁ 3ଟିରେ କେନ୍ଦ୍ର ସରକାର ସହମତ ହୋଇଥିବା ବେଳେ ଅନ୍ୟ 3ଟିର ସମାଧାନ ବାଟ ଫିଟି ନଥିଲା। ତେବେ ଚାଷୀଙ୍କ ଦାବି ଯଥା ବିଜୁଳି ଆଇନ 2022କୁ ରଦ୍ଦ କରିବା, ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖିରିଠାରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଓ ଚାଷୀ ଆନ୍ଦୋଳନ ବେଳେ ଚାଷୀଙ୍କ ଉପରେ ଲଗାଯାଇଥିବା ଅଭିଯୋଗ ଉଠାଇ ନେବା ଦାବି ଉପରେ ସହମତି ପ୍ରକାଶ ପାଇଛି। ତେବେ ଚାଷୀଙ୍କ ଅନ୍ୟ 3ଟି ଦାବି ଉପରେ କୌଣସି ସମାଧାନ ହୋଇପାରିନି। ଫସଲର ସର୍ବନିମ୍ନ ମୂଲ୍ୟ ଗ୍ୟାରେଣ୍ଟି, କୃଷି ଋଣ ଛାଡ଼ କରିବା ଏବଂ ସ୍ୱାମୀନାଥନ ଆୟୋଗର ସୁପାରିଶକୁ ଲାଗୁ କରିବାକୁ ହେଉଥିବା ଦାବି ଉପରେ କୌଣସି ସମାଧାନ ବାହାରି ପାରିନି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କିଷାନ ମଜଦୁର ମୋର୍ଚ୍ଚା। ତେବେ ଏହାକୁ ନେଇ କୃଷକ ନେତା କହିଛନ୍ତି, ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ ଜାରି ରହିବ। 2 ବର୍ଷ ପୂର୍ବେ ସରକାର ଚାଷୀଙ୍କ ଅଧା ଦାବି ପୂରଣ ନିମନ୍ତେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ତେଣୁ ତାହାର ଶାନ୍ତିପୂର୍ଣ୍ଣ ସମାଧାନ ଚାହୁଁଛୁ। କିନ୍ତୁ ସରକାରଙ୍କ ଉପରେ ଆମର ବିଶ୍ୱାସ ନାହିଁ। ଖାଲି ସମୟ ଗଡ଼ାଇ ଚାଲିବା ପାଇଁ ସରକାର ଚକ୍ରାନ୍ତ ଚଳାଇଛନ୍ତି। ତେବେ କୃଷକଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସ୍ଥାନେ ସ୍ଥାନେ ବ୍ୟାରିକେଡ ସହିତ ରାସ୍ତା ଉପରେ ଲୁହା କଣ୍ଟା ବିଛାଯାଇଛି। ତଥାପି କୃଷକଙ୍କୁ ଅଟକାଇବା ଏକ ପ୍ରକାର ଅସମ୍ଭବ ହୋଇଯାଇଛି। ହଜାର ହଜାର ସଂଖ୍ୟାରେ କୃଷକ ଟ୍ରାକ୍ଟର ଯୋଗେ ଦିଲ୍ଲୀ ଅଭିମୁଖେ ପ୍ରତିବାଦ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।